ଜିଲ୍ଲାରେ ଗତକାଲିଠାରୁ ବର୍ଷା ଲାଗି ରହିଛି। ଅଦିନିଆ ବର୍ଷାରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଧାନ ଅମଳ ସମୟରେ ବର୍ଷା ଚାଷୀଙ୍କର ସାରା ବର୍ଷର ଫସଲକୁ ପାଣିରେ ଭିଜେଇ ଦେଇଛି। କେଉଁଠି ଚାଷୀ ଅମଳ ଧାନକୁ ଉଚ୍ଚ ସ୍ଥାନରେ ଗଦା ମାରି ରଖିଛି ତ ଆଉ କେଉଁଠି ବିଲରେ ଧାନ ପଡ଼ି ରହି ପାଣିରେ ଭିଜୁଛି। ଆଜି ଏଭଳି ବର୍ଷା ଲାଗି ରହିଲେ ବିଲରେ ଧାନ ଗଜା ହୋଇଯିବ ବୋଲି ଚାଷୀ କହିଛନ୍ତି। ସେପଟେ ବର୍ଷାରେ ଭିଜିଥିବା ଧାନକୁ ମଣ୍ଡିରେ ନେବେ ନା ନାହିଁ ତାକୁ ନେଇ ଚାଷୀ ଆଶଙ୍କାରେ। ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ନୟାଗଡ଼ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର।
ଗତକାଲିଠାରୁ ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଲାଗି ରହିଛି। ଯେଉଁ ଅଦିନିଆ ବର୍ଷା ଫଳରେ ଚାଷୀମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ସ୍ଥାନରେ ଧାନ ଜମିରେ ପଡ଼ିଥିବାର ଦେଖିବାକୁ ମିଳୁଥିବା ବେଳେ ଆଉ କିଛି ଜାଗାରେ ଗଦା ମାରିକି ରଖିଛନ୍ତି ଚାଷୀମାନେ, ଯେଉଁଠିକି ବର୍ଷାରେ ଓଦା ହେଉଛି। ଅଳ୍ପ ଯାହା କିଛି ଘରେ ଜରିପାଲ ଥିଲା ତାକୁ ଘୋଡ଼େଇକି ରଖିଛନ୍ତି, କିନ୍ତୁ ତାହା ସଫିସିଏଣ୍ଟ ହେଇନାହିଁ। ଯାହାଫଳରେ ଚାଷୀମାନେ ବର୍ତ୍ତମାନ ବିଲରେ ମଧ୍ୟ ବର୍ଷା ଚାଲିଛି, ବିଲରେ ବର୍ତ୍ତମାନ କାମରେ ବ୍ୟସ୍ତ ରହିଛନ୍ତି। ଯେଉଁ ଧାନ ଜମି, କ୍ୟାମେରା ପର୍ସନ କହିବି ଦେଖେଇବେ, ଧାନ ଜମିରେ ବର୍ତ୍ତମାନ ତାକୁ ଶୁଆଇ ଦିଆଯାଇଛି ଧାନକୁ, ଯେଉଁଗୁଡ଼ିକ ବର୍ତ୍ତମାନ ବର୍ଷା ପାଣିରେ ଭିଜିକି ରହୁଛି ଏବଂ ଲୋକମାନେ ଲାଗିଛନ୍ତି ତାକୁ କେମିତି ପାଣି ନ ରହିବ ବିଲରେ, ସେଥିପାଇଁ ଚେଷ୍ଟା କରୁଛନ୍ତି। ଭାଇ, କ'ଣ କହିବେ, ବର୍ତ୍ତମାନର ଯେଉଁ ଅବସ୍ଥା ବର୍ଷାକୁ ନେଇକି କ'ଣ ଚାଲିଛି ସବୁ?
କ'ଣ ଆଜ୍ଞା କହିବା, ଚାଷୀକୂଳ ହତାଶ, କେହି କିଛି ସହଯୋଗ କିଛି ନାହିଁ। ଅଦିନ ମାନେ କଟା ହେଇଛି କିଛି ବିଲ, କିଛି ଧାନ ଗଦା ହେଇଛି। ଆଉ ଏଇଠି ତ 3 ଏକର ବିଲ ଏଇଠି ଅଛି କଟା ହେବ ବୋଲି, ରୋଡ଼ କାନ୍ଥଟା ବିଲ ହତାଶ। ହଠାତ୍ ବର୍ଷା ଆସିଲା, କ'ଣ କରିବୁ ଦେଖୁଛୁ, ଆଉ ପାଣି ଉଠିଲାଣି, ଜହ୍ଲା କରିବୁ କ'ଣ କରିବୁ? ଆଉ ଏଥିରେ କହିବା କାରଣ ଅଛି କି ଏଥିରେ ମଣ୍ଡି ଖୋଲିନି। ମଣ୍ଡି ଖୋଲିଥିଲେ କ'ଣ ଗୋଟେ ସୁବିଧା ହେଇକି ହେଇଥାନ୍ତା, କରିଥାନ୍ତୁ। ମଣ୍ଡି ତ ଖୋଲିନି। ଏଥିରେ ମଣ୍ଡି ହେଲା ଆସିକି ଧାନ ସେ କହିବେ ଆମର ଓଦା ଧାନ ହେଇଗଲା, ଇଏ ଧାନ ହେଇଗଲା, ତେଣୁ ଧାନର ମାନ କମିଯିବ। ତେଣୁ ଆପଣ ସରକାର ଯାହା ଚିନ୍ତା କରିବେ, ଆଉ କ'ଣ କରିବା ଚାଷୀ ପାଇଁ, ଆଉ କ'ଣ କରିବା?
ନିଶ୍ଚିତ ଭାବରେ ଯେଉଁଭଳି ବର୍ତ୍ତମାନ ସିଚୁଏସନ୍ ଦେଖୁଛନ୍ତି ଆପଣ, ବର୍ଷା ଲାଗିଛି। ମୋ ସାର୍ ଟିକେ କହିବେ, ଯେଉଁ ବର୍ତ୍ତମାନ ବର୍ଷା ଲାଗିକି ରହିଛି ଗତକାଲି ଠାରୁ ଏବଂ ଚାଷୀମାନେ ଆପଣ ଏଠି ବର୍ଷାରେ ବି ଲାଗିଛନ୍ତି, ଏଠି ବିଲରେ ଲାଗିଛନ୍ତି, ତ କ'ଣ ଅବସ୍ଥା ବର୍ତ୍ତମାନ ଧାନର କିଭଳି?
ଆଜ୍ଞା କ'ଣ କହିବେ, ବର୍ଷା ଲାଗି ରହିଲାଣି। ହଠାତ୍ ବର୍ଷା ଆସିବ ବୋଲି ଆମେ ସେମାନେ କିଛି ଜାଣିପାରିଲୁନି। ଝିପିଝିପି ବର୍ଷା ହେଇକି ବିଲ ପାଣି ଉଠିଲାଣି, ଧାନ ଖରାପ ହେଲାଣି। ଏବେ ମଣ୍ଡି ଚାଷୀ ଖୋଲିନି। ଚାଷୀ ମଣ୍ଡି ଖୋଲିଲା ଭିତରେ ମିଲର କହିବେ ଆମେ ଏତିକି ଧାନ କାଟିବୁ, ସେତିକି ଧାନ କାଟିବୁ। ବର୍ତ୍ତମାନ ଧାନ ବିଲରେ ଗଦା ହେଉଛି। ଏବେ ଆମେ କ'ଣ କରିବୁ? ଚଷା ବେଳୁ ଅଛି, ଧାନ କଟା ହେଇ ପଡ଼ିଛି, ଫେର ଆହୁରି ବର୍ତ୍ତମାନ ଗଦା ହେଇ ଥୁଆ ହେଇଛି, ବର୍ଷା ଲାଗି ରହିଛି। କିନ୍ତୁ ସେଥିପାଇଁ କ'ଣ କରିବୁ ଆମେ? ସେଥିପାଇଁ ସରକାର ଯାହା ଆମକୁ ସହଯୋଗ କରିବେ, ଆମେ ସେଥିପାଇଁ ତରକି ରହିଛୁ। ଆଉ
ଧାନ ଯେଉଁ କାମ ଚାଲିଛି ବର୍ତ୍ତମାନ, ଧାନର ବର୍ତ୍ତମାନ ସିଆରିକୁ ବାହାର କରୁଛନ୍ତି ଯେଉଁ ପାଣି ଯିବା ପାଇଁ, ତ ବର୍ତ୍ତମାନ ଧାନର କିଭଳି ଅବସ୍ଥା ରହିଛି?
ଧାନ ତ ପୁରା ବର୍ଷାରେ ହେଇକି ଓଦା ସରସର ହେଲାଣି। ଆଉ କାମ ଚାଲିଛି, ବର୍ଷା ଇଏ ଜହ୍ଲା କରାହେବ। ଧାନ ବର୍ଷାକୁ ଘୋଡ଼ା ହେଇଥିଲା, ଓଦା ସରସର ହେଇଗଲାଣି, ସବୁ ଭାରି ନଷ୍ଟ ହେଉଛି ଯେ କ୍ଷତି। ମଣ୍ଡି ଖୋଲି ନାହିଁ, କିଛି ନାହିଁ, କ'ଣ କରାଯିବ ଏହା ଚିନ୍ତା, ଭାରି ଟେନସନରେ ମଣିଷ ପଡ଼ିଲାଣି ଚିନ୍ତାରେ।
ଧାନ କିଛି କଟା ହେଇଯାଇଛି, ଯେଉଁଗୁଡ଼ା କଟା ହେଇଛି ତାକୁ କେଉଁଠି ରଖିଛନ୍ତି ବର୍ତ୍ତମାନ?
ଧାନ ଆଜ୍ଞା ଆଣିକି ସବୁ ବିଲରେ ସବୁ ଥୋଇଛୁ, ଢିପ ଜାଗାରେ ଆଣିକି ଥୋଇଛୁ। ହେଲେ ପାଲ ଘୋରେଇଛୁ, ପାଲ ଘୋରେଇ ତଥାପି ବିଲରେ ପାଣି ହେଇଛି, ଆଉ ଆମେ ତାକୁ ଜହ୍ଲା ଚିରିକିନି ଆଉଛୁ ଏଠି। ଆଉ କ'ଣ
ବିଲରେ ଯେଉଁ ହୁଡ଼ାରେ ଗଦେଇଛନ୍ତି, ଉଚ୍ଚା ଜାଗାରେ ଧାନକୁ ଯେଉଁ ଗଦେଇଛନ୍ତି, ସେଠି ବର୍ଷାରେ ଓଦା ହେଉନି ଧାନ?
ଧାନ ପାଲ ଯାହା କିଣାକିଣି କରିକି ଆଣିକି ଆମେ ଭାବିଥିଲୁ ବର୍ଷା ହେବନି ବୋଲି, ଝିପିଝିପି ବର୍ଷା ବୋଲି। ଆଉ ଯାହା କାଲି ଦିନ ଗୋଟା ବର୍ଷା ହେଲା, ରାତିରେ ତ ପ୍ରବଳ ବର୍ଷା ହେଇଛି, ଏବେ ବି ବର୍ଷା ଲାଗି ରହିଛି। ଆଉ ଆମେ ଜହ୍ଲା ଚିରିକି ପାଲ ଘୋରେଇକିନି ଏଠି ଆଉଛୁ। ଆଉ କ'ଣ
ଆଜି ଯଦି ଦିନ ସାରା ଏମିତି ବର୍ଷା ଲାଗି ରହେ, ଧାନ ଗଜା ହେଇଯିବାର ସମ୍ଭାବନା?
ଗଜା ହେଇଛି ଆଜ୍ଞା, ଧାନ ବି ବିଲରେ ପାଣି ଆମେ ଏଠି ମାନେ କଟାକି ଥୁଆ ହେଇଛି, ଆମେ ତାକୁ ନା ଶୁଖେଇକିନି ଏଠି ଆସିଲୁ ଏଠି।
ଆଉ ନିଶ୍ଚିତ ଭାବରେ ଶୁଣୁଥିଲେ ଚାଷୀ ଯେଉଁ ଭଳିଆ ଦୁଃଖ ତାର କାହାଣୀ କହୁଛନ୍ତି ଯେ ଧାନ ଯଦି ଏଇଭଳି ବର୍ଷା ଲାଗି ରହେ ଗଜା ହେଇଯିବାର ସମ୍ଭାବନା ରହିଛି। ସେପଟେ ଧାନ ବି ଓଦା ହେଇଛି, ଯାହାଫଳରେ ମଣ୍ଡିରେ ତାଙ୍କୁ ଦେବା ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବ। ମିଲରମାନେ ଧାନର ମାନେ ଏଫ୍କ୍ୟୁ ମାନକୁ ନେଇକି ପ୍ରଶ୍ନ ଉଠାଇବେ। ତେଣୁ ଚାଷୀଙ୍କ ପାଇଁ କ୍ଷତିପୂରଣ ସେମାନେ ଦାବି କରିଛନ୍ତି। ନୟାଗଡ଼ରୁ କ୍ୟାମେରା ପର୍ସନ ବିଷ୍ଣୁଚରଣ ପଟ୍ଟନାୟକ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।